ମ୍ୟାମ୍ ଏଇଟା କରୁଛନ୍ତି, ରୋଜି ମ୍ୟାମ୍ ସେଇଟା କରୁଛନ୍ତି। କିନ୍ତୁ ମୁଁ ସେ ମ୍ୟାମ୍କୁ ରିକ୍ୱେଷ୍ଟ କରି କହୁଛି, ଦୟାକରି ସେ ଆସି ଏଠି ଟିକେ ବୁଲି ଯାଆନ୍ତୁ ଆମ କିଚେନ୍ରେ, ଦେଖିବେ ଯେ କେଉଁ କେଉଁ ମହିଳାମାନେ କେମିତିଆ ସିଚୁଏସନ୍ ଅଛି ସେଠି କାମ କରୁଛନ୍ତି। ଦୁଃଖ ଆମର ଅଛି ସେଥିପାଇଁ ଯେ ଆମ ମାଆଙ୍କୁ କିଏ ଏମିତି କହୁଛି। ଆମେ ତ ମ୍ୟାମ୍ ତ ନୁହଁ, ଆମେ ତାଙ୍କୁ ମା ବୋଲି ମାନିଛୁ। କେମିତି କୌଣସି ଗୋଟେ ଝିଅ ହେଇକିରି କେମିତି ଏତେ କଥା କହିପାରିବ? କରିନୁ ବୋଲି, କିନ୍ତୁ ସେଇଟା ମ୍ୟାମ୍ କରିନାହାନ୍ତି, ଆମେ କରିଛୁ।
ମୁଁ ଆସି ପହଞ୍ଚି ଯାଇଛି ରୋଜିସ୍ କିଚେନ୍ ପାଖରେ। ଶିଶିର ମେଳାରେ ରୋଜିସ୍ କିଚେନ୍ ପଡ଼ିଥିଲା, ତ ରୋଜିସ୍ କିଚେନ୍ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ତ ମୁଁ କିଛି ଦିନ ହେବ ବା କିଛି ଦିନ ଆଗରୁ ମୁଁ ଗୋଟେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି। ଜଣେ, ତାଙ୍କ ନାଁ କ'ଣ ମୋର ମନେ ନାହିଁ, କିନ୍ତୁ ସିଏ ଯେଉଁ ଆମର ରୋଜି ଦିଦିଙ୍କର ଶୁଖୁଆ ପଖାଳକୁ ନେଇକି କ'ଣ ଗୋଟେ ନେଗେଟିଭ୍ କରିକି ଗୋଟେ ବ୍ଲଗ୍ ପକାଇଥିଲେ। ଚାଲନ୍ତୁ, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କ ପାଖରୁ ବୁଝିବା ଆକ୍ଚୁଆଲି ହେଇଥିଲା କ'ଣ।
ଆମେ ରୋଜିସ୍ କିଚେନରେ ବହୁତ ଦିନ ହେଲାଣି ଏଠି କାମ କଲୁଣୁ। ବହୁତ ଲୋକ ବି କାମ କରୁଛନ୍ତି ବହୁତ। ଆଉ ଦେଖନ୍ତୁ, ଆଉ ଦିଦିମାନେ ବି କାମ କରୁଛନ୍ତି, ଦେଖିପାରିବେ। କ୍ୟାମେରା ବୁଲେଇ ଦିଅନ୍ତୁ ଟିକେ, ଦେଖନ୍ତୁ ସମସ୍ତେ କାମ କରୁଛନ୍ତି। ଆମର କିଚେନରେ ମଧ୍ୟ 22ରୁ 25 ମେମ୍ବର ଅଛନ୍ତି, ଲେଡ଼ିସ୍ ଅଛନ୍ତି, ଜେଣ୍ଟସ୍ ଆମ ଡ୍ରାଇଭର ଆଉ ଅଦର ଜଣେ। ପିଲା ଦେଇ ଦେଇଛନ୍ତି, ଭୁଲରେ ଦେଇ ଦେଇଛନ୍ତି, ଭୁଲ ତ ସମସ୍ତଙ୍କର ହେଉଛି। ତା ପାଇଁ ବି ମୁଁ ସେ ମ୍ୟାଡ଼ାମକୁ ସରି କହୁଛି, ନାଇଁ ଆମ ମ୍ୟାମକୁ ଆଉ ସେମିତି କିଛି କୁହନ୍ତୁନି। ମହିଳା ଆମେ, ମୁଁ ତ କହିଲି ବାରମ୍ବାର ଆପଣଙ୍କୁ ବି, ଏବେ ବି ରିପିଟ୍ କରୁଛି ଯେ ଆମେ ଯେତେ ବି ଅଛୁ କିଛି ନା କିଛି ପ୍ରୋବ୍ଲେମକୁ ନେଇକିରି ଏଠି ଆସୁଛୁ। ସେମିତି ନାହିଁ ଯେ କିଏ କିଏ ଖୁସିରେ ଆସିଛନ୍ତି, କିଏ ନିଜ ହବି ପାଇଁ ଆସିଛନ୍ତି, କିନ୍ତୁ ସମସ୍ତଙ୍କୁ ସେ ସପୋର୍ଟିଂ କରିଛନ୍ତି, ସମସ୍ତଙ୍କୁ ସମାନ ବିହେଭ୍ କରିଛନ୍ତି, ସମସ୍ତଙ୍କୁ ନିଜ ଝିଅ ଭଳି ଦେଖିଛନ୍ତି। ସେଇଟା ହିଁ ବହୁତ ବଡ଼ କଥା। ଆଉ ମୁଁ କିଛି କହିବାକୁ ଚାହୁଁନି, ଯେତିକି କହିଲି।
ଆପଣମାନେ ଶୁଣୁଥିଲେ ଆମର ରୋଜି ଦିଦିଙ୍କର ଜଣେ ଷ୍ଟାଫ୍ ସେ କ'ଣ କହୁଥିଲେ, ବୁଝିପାରିଲେ କି କିଛି? ମୁଁ କିନ୍ତୁ ବୁଝିପାରିଲି, ବୁଝେଇ ଦେଉଛି ଆପଣମାନଙ୍କୁ। ସିଏ କହୁଥିଲେ ମଣିଷ ଦ୍ୱାରା ଭୁଲ ହୁଏ, ଆମ ଦ୍ୱାରା କେଉଁଠି ଭୁଲ ହେଇଯାଇଛି, ଆମେ ମାନୁଛୁ ଭୁଲ ହେଇଯାଇଛି, କିନ୍ତୁ ଆପଣମାନେ ସେଇଟା ଏତେ ବଡ଼ ଇସ୍ୟୁ କରିକି ଆମ ମ୍ୟାଡ଼ାମକୁ ଏମିତି କୁହନ୍ତୁ ନାହିଁ। ଆଜ୍ଞା, ଯିଏ ବି ଏ ଭିଡ଼ିଓଟା ବନେଇଛନ୍ତି ଭଲସେ ଭାବନ୍ତୁ।
ଯଦି ରୋଜି ଦିଦି ଚାହିଁଥାନ୍ତେ, ସେ ଷ୍ଟାଫ୍କୁ କାଢ଼ି ଦେଇଥାନ୍ତେ, କିନ୍ତୁ କାହିଁ କାଢ଼ିଲେନି? ଭୁଲ ଆଜ୍ଞା ସମସ୍ତଙ୍କ ଦ୍ୱାରା ହୁଏ। ଆପଣଙ୍କ ଦ୍ୱାରା ବି ଭୁଲ ହେବ, ମୋ ଦ୍ୱାରା ବି ହେଇଛି, ହେବ। ତାକୁ ନେଇକି ଏତେ ବଡ଼ ଇସ୍ୟୁ କରିବା, ଜଣକୁ ଏମିତି ନେଗେଟିଭ୍ କହିବା ଠିକ୍ ନୁହଁ। ରୋଜି ଦିଦି ଏଇଥିପାଇଁ ତାଙ୍କର ଷ୍ଟାଫ୍କୁ କାଢ଼ିଲେନି, ସେ ମାନୁଛନ୍ତି ଭୁଲ ତାଙ୍କ ଦ୍ୱାରା ହେଇଯାଇଛି। ସେ କ'ଣ ତାଙ୍କୁ ବାଡ଼େଇବେ କି, କାଢ଼ିଦେବେ କି? ନା। କାହିଁକି କାଢ଼ିବେନି? କାହିଁକି ନା ଜବ୍ର ମହତ୍ତ୍ୱଟା ସିଏ ବୁଝିଛନ୍ତି। ଯେଉଁମାନଙ୍କ ବାବା ମାଆଙ୍କ ପାଖରେ ପଇସା ଅଛି, ଯେଉଁମାନେ ହାଇ କ୍ୱାଲିଫାଏଡ଼୍, ସେମାନେ ତ କିଛି ଦରକାର ନାହିଁ ଜବ୍, ବସି ଶୋଇକି ପଇସା କମେଇବେ। ଆଉ କିନ୍ତୁ ତାଙ୍କ ଚାକିରି ଖାଇବାକୁ ରୋଜି ଦିଦି କେବେ ଚାହାନ୍ତିନି, ବୁଝିଲେ ନା? ହଇରାଣ କରିବାକୁ କେବେ ଚାହାନ୍ତିନି। ସେ ବି ମା ମାନେ ମନା କରୁନାହାନ୍ତି ତ ଭୁଲ ହେଇନି ବୋଲି। ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, କେଉଁଠି ଗୋଟେ ଭୁଲ ହେଇଯାଇଛି ହେଲା, ତା ମାନେ ନୁହେଁ କି ସେ ତାଙ୍କ ଷ୍ଟାଫ୍କୁ କାଢ଼ିଦେବେ, ବାଡ଼େଇବେ, ଗାଳି କରିବେ, ସେମିତି ନାହିଁ, ବୁଝିଲେ? ଯେତିକ ମିଶିଲି ରୋଜି ଦିଦିଙ୍କ ସହିତ, ସେ ବହୁତ ଭଲ, ବହୁତ କୋଅପରେଟିଭ୍। ସେ ଜଣେ କହିତେ ଗଲେ ବହୁତ ବଡ଼ ଷ୍ଟାର୍ ବନିଗଲେଣି, କିନ୍ତୁ ତାଙ୍କ ମାଇଣ୍ଡରେ ସେମିତି ଘମଣ୍ଡ ନାହିଁ, ଜମା ବି ଘମଣ୍ଡ ନାହିଁ। ମୁଁ ତାଙ୍କ ସହିତ ଭଲସେ ମିଶିଲି, ତ ଆପଣମାନଙ୍କୁ ବ୍ଲଗ୍ ବି ସେୟାର କରିଛି, ଆପଣମାନେ ଦେଖିଥିବେ। ମୋ କଥାରେ କେଉଁ କେଉଁମାନେ ସହମତ, ମୋତେ ଟିକେ କମେଣ୍ଟରେ କହିବେ, because ମୁଁ ଯାହା ଶୁଣିଲି, ମୁଁ ଏଇଥିରେ ଏଇଆ ବୁଝିଲି କି ଜଣେ ତ କହୁନି ଆମ ଦ୍ୱାରା ଭୁଲ ହେଇନି, ଜଣେ କହୁଛି ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲଟା ହେଇଯାଇଛି, ତା ମାନେ ନୁହଁ ଷ୍ଟାଫ୍କୁ କାଢ଼ିଦେବା, ବାଡ଼େଇବା, ଗାଳିଦେବା। ଆଉ ଷ୍ଟାଫ୍ ବି ଜଣେ ଆପଣମାନେ ଦେଖିଲେ, ସେ ଷ୍ଟାଫ୍ ଜଣେ ମାନୁଛନ୍ତି ଭୁଲ ହେଇଛି, ଆମକୁ କୁହ, କିନ୍ତୁ ଆମ ମ୍ୟାଡ଼ାମକୁ ଏମିତି କୁହ ନାହିଁ। ମୋତେ ବି ବହୁତ ଦୁଃଖ ଲାଗିଲା। ଏତେ ହେଲା ପରେ ବି ସେ ତାଙ୍କ ଷ୍ଟାଫ୍କୁ ଏତେ ଭଲ ପାଉଛନ୍ତି ଝିଅ ଭଳିଆ, ତ ସେଇଥିପାଇଁ ତ ସେ ତାଙ୍କ ପ୍ରତି ଏତେ ପଜିଟିଭ୍ ଅଛନ୍ତି ବୋଲିକି ଏତେ ଭଲ କଥା ତାଙ୍କ ବାବଦରେ କହିପାରିଲେ, ବୁଝିଲେ ନା କ'ଣ? ଯାହା ବି ହଉ, ଯଦି ମୋ କଥାରେ ଯେଉଁମାନେ ସହମତ, ମୋତେ ଦେଖୁଛନ୍ତି ଏ ଭିଡ଼ିଓଟା, ତ ଆପଣମାନେ କମେଣ୍ଟରେ କହିବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.